ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା, ଆପଣମାନଙ୍କୁ ମୋର ଗୋଟେ ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗିଲା, ତାକୁ କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋ ବାପାଙ୍କର, ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ବାପାଙ୍କର ଖଣ୍ଡିଆ ଟିକେ ଛୋଟ ପ୍ରକାର ହେଇଯାଇଛି। ମା ମେଡ଼ିସିନ ଲଗାଉଛନ୍ତି ସକାଳୁ ସକାଳୁ। ବାପାଙ୍କୁ ବହୁତ ବି ପେନ୍ ହେଉଛି। ଏପଟ ନାନୀ ଖାଉଛନ୍ତି, ଚା ପିଉଛନ୍ତି। ଏପଟ ପିଣ୍ଟୁ କଥାବାର୍ତ୍ତା ହେଉଛନ୍ତି, ମୋ ଗୋଟେ ଦିଅର। ଏପଟ ବାପା ଫୁଲ ତୋଳିକି ଆଣିଛନ୍ତି। ଏପଟର ମା କ'ଣ କରୁଛନ୍ତି? ଏଠି ନାନୀ ପାନ ଭାଙ୍ଗିକି ଖାଉଛନ୍ତି। ଏପଟର ମୁଁ ପରିବା ପାଇଁ ବସିଗଲି, ପରିବା କାଟିବା ପାଇଁ। ଦେଖନ୍ତୁ, ମାଛ ବି ଆସିଗଲା। ଦେଖନ୍ତୁ, ଏପଟେ ମୁଁ ପରିବା କାଟିଲି। ଦେଖ, ଫୁଲରେ ଗୋଟେ ଆଇଟମ୍ ହେବ, କଖାରୁ ସନ୍ତୁଳା ହେବ। ଏପଟ ମାଛ କିଣା ଚାଲିଛି, ଭେନାମି ମାଛ। ଦେଖନ୍ତୁ, ବଡ଼ ବଡ଼ ଭେନାମି। ମା ଏପଟର ଖେଳାଉଛନ୍ତି। ମା, ହଁ, ମା ତ ମା ବସିକି ଭେନାମି ମାଛ ଖେଳାଉଛନ୍ତି, ବଡ଼ ବଡ଼ ଭେନାମି। ଆଜି ଖାଇବାଟା ବହୁତ ମସ୍ତ। ଏପଟ ମାଛ ପାଇଁ ପ୍ରସ୍ତୁତ ହେଇଗଲାଣି। ଛତୁ ଆଉ କଖାରୁ ସନ୍ତୁଳା ପାଇଁ ଚାଲିଗଲାଣି। ତାପରେ ମା ଏପଟ ଆମ ପିଣ୍ଟୁ ଆମର ଠାକୁର ପୂଜା କରୁଛନ୍ତି। ମାଛ ଏପଟର କେଳା ହେଇ ରହିଛି, ମାଛ ହେବ। ଆମର ବହୁତ ପ୍ରକାର ମିସ୍ତ୍ରୀ ଆସିଛନ୍ତି, ସେଥିପାଇଁ ମାଛ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମାଛ ବି ପ୍ରସ୍ତୁତ ହେଇସାରିଛି। ଫ୍ରାଏ ମାଛ ହେଉଛି। ଏପଟର ଆମର ପିଣ୍ଟୁ ମାଛ ଖାଇ ପଖାଳ ଖାଇବା ପାଇଁ ପୁରା ରେଡ଼ି, ଲାଜ ଟିକେ କରୁଛି। ମା ଏପଟର ପରିବା କାଟି, ରୋହି ମାଛ ତରକାରୀ ହେବ। ଆମର ବହୁତ ମିସ୍ତ୍ରୀ ଆସିଛନ୍ତି। ଏପଟ ପନିର ତରକାରୀ ଚାଲିଛି। ଆଜି ପନିର ହେବ। ସେମାନେ ମିସ୍ତ୍ରୀ ମାନେ ପନିର ଖାଇବେନି, ଆମେ ପନିର ଖାଇବୁ ତ। ଆଉ ମାଛ ଏପଟ ଚାଲିଛି, ତାଙ୍କର ତରକାରୀ ବି ହେଇସାରିଛି, ପନିର ତରକାରୀ ହେଇଗଲା। ଏପଟର ମାଛ ପ୍ରସ୍ତୁତ ପାଇଁ ଚାଲିଛି। ମାଛ ହେଇନାହିଁ, ପନିର ହେଇଗଲାଣି। ନାନୀ ରୋଷେଇ କରୁଛନ୍ତି। ମସଲା ହେଇଗଲାଣି, ପାଣି ଦେଇଦେଲେ, ତାପରେ ମାଛ ଛାଡ଼ିଦେଲେ। ମାଛ ପୁରା ରେଡ଼ି ହେଇଗଲା, କଟା ହେଇକି ରେଡ଼ି ହେଇଗଲା। ଏପଟେ ପନିର ବି ତରକାରୀ ରେଡ଼ି ହେଇଗଲା। ଏପଟେ ମୋ ମା ଚୁଲିରେ ଭାତ ବସେଇଛନ୍ତି।